ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ରାଜସ୍ଥାନର ଯୁବକ ଗିରଫ। ପାକିସ୍ତାନର ଜଣେ ଛଦ୍ମନାମୀ ମହିଳାଙ୍କ ଦ୍ୱାରା ହନିଟ୍ରାପ୍। ଅର୍ଥ ବିନିମୟରେ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଯୁବକ। ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିଲେ ମହିଳା। ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ଯୋଗୁଁ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧିରେ ହେଉଛି ଅସମାନତା। ପଶ୍ଚିମବଙ୍ଗ ପାଲଟିଛି ଅନୁପ୍ରବେଶର କେନ୍ଦ୍ର। ଏହା ପଛରେ ଭୋଟ ବ୍ୟାଙ୍କ ରାଜନୀତି କାରଣ। ସିଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର କରିଥିଲେ ବିରୋଧୀ ଦଳ। ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଆଜି ଭିଡିଓ କନଫରେନ୍ସରେ ରାଜ୍ୟରେ ଦୁଇଟି ବଡ଼ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ। ସ୍ଥାପନ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକରରେ ପ୍ରତିଷ୍ଠା ହେବ ବଡ଼ ମାଛ ମାର୍କେଟ। ଆଜି ମହାନଦୀ ଟ୍ରିବ୍ୟୁନାଲରେ ହୋଇପାରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶାର ପକ୍ଷ ରଖିବେ ଏଜି ପୀତାମ୍ବର ଆଚାର୍ଯ୍ୟ। ପୂର୍ବ ଶୁଣାଣିରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ଅବଗତ କରିଥିଲେ ଉଭୟ ପକ୍ଷ। ଅଗ୍ରଗତି ନେଇ ଆଜି ଦେବେ ତଥ୍ୟ। ନିକଟରେ ଦୁଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ସଚିବଙ୍କ ମଧ୍ୟରେ ହୋଇଛି ଆଲୋଚନା। ତେଲେଙ୍ଗାନାରେ ପୋଲିସ ଆଗରେ ଆତ୍ମସମର୍ପଣ କଲେ 3 ହାର୍ଡକୋର ମାଓବାଦୀ। କୁକାଟି ଭେଙ୍କଟ, ମୋଗଲି ଚର୍ଲା ରାଜୁ ଓ ଗଙ୍ଗୁଆ କଲେ ସରେଣ୍ଡର। ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଆଦି ଅଞ୍ଚଳରେ ମାଓ ଅଭିଯାନରେ ଥିଲେ ସାମିଲ। ଉତ୍ତର ଉପକୂଳ ଆନ୍ଧ୍ର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତ ରାତିରେ ଭୁବନେଶ୍ୱରରେ ଦାଉ ସାଧିଲା ଘଡ଼ଘଡ଼ି ବିଜୁଳି ସହିତ କଚଡ଼ା ବର୍ଷା। ପୁଣି ବହୁ ସ୍ଥାନରେ ହେଲା ଜଳବନ୍ଦୀ ସ୍ଥିତି। ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଲେ ରାଜଧାନୀବାସୀ। 83 ବର୍ଷରେ ପାଦ ଥାପିଲେ ମହାନାୟକ ଅମିତାଭ ବଚ୍ଚନ। ବିଗ୍ ବିଙ୍କୁ ଜନ୍ମଦିନ ଅବସରରେ ବଲିଉଡ୍ କଳାକାର ସମେତ ଅନେକ ପ୍ରଶଂସକ ଜଣାଇଲେ ଶୁଭେଚ୍ଛା। ଅମିତାଭଙ୍କ ମୁମ୍ବାଇସ୍ଥିତ ଘର ବାହାରେ ପ୍ରଶଂସକଙ୍କ ଭିଡ଼। ଫିଲ୍ମ ସାତ ହିନ୍ଦୁସ୍ତାନୀରୁ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।